କର୍କଟ, ସିଂହ ଏବଂ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଇଏ ଶନିଚଳନର ପ୍ରଭାବ କିଭଳି ରହିବ, ସେମାନେ ମଧ୍ୟ ଅପେକ୍ଷା କରିଥିବେ ଶ୍ରୀଯୁକ୍ତ ମହାରଣା କି ଆମ ଉପରେ ପ୍ରଭାବ ଶନିଚଳନ କିଭଳି ଭାବରେ ରହିବ, ସେମାନଙ୍କୁ ଟିକେ ମଧ୍ୟ ସୂଚନା ଦେଇଦିଅନ୍ତୁ ଏବଂ ପ୍ରତିକାର ବ୍ୟବସ୍ଥା ସେମାନେ କ'ଣ କରିବେ ଯଦି କୌଣସି ପ୍ରଭାବ ଥାଏ, କୁହନ୍ତୁ ଶ୍ରୀଯୁକ୍ତ ମହାରଣା।
ପ୍ରଥମେ ଆମେ ଜାଣିବା ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ଭୋଗ ବିଳାସକୁ ତୁଚ୍ଛ ମଣି କର୍ତ୍ତବ୍ୟ ସାଧନାକୁ ଭଗବତ ସେବା ଭଳି ମାନ୍ୟତା ଦେବେ। ବ୍ୟବସାୟୀମାନେ ସାଧୁ ଓ ସଚ୍ଚୋଟ ଭାବେ କର୍ମଯୋଗକୁ ଶ୍ରେଷ୍ଠତା କରି ପ୍ରଚୁର ଲାଭ ମଧ୍ୟ ପାଇବେ। ରାଜନୀତିରେ ବୁଦ୍ଧି ବିବେକ ଖଟାଇ କର୍ତ୍ତବ୍ୟପରାୟଣ ମୁଖ୍ୟ କରି ଚାଲିବା ହିତକର ହେବ। ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ବ୍ୟବସାୟରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। କ୍ରୀଡ଼ା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ମଧ୍ୟ ହେବେ, କିନ୍ତୁ ଚକ୍ଷୁ ପୀଡ଼ା ସହ ଦୈନିକ କାର୍ଯ୍ୟରେ ବ୍ୟବଧାନ ଉତ୍ପନ୍ନ ହୋଇପାରେ। ଏଥିପାଇଁ ଆପଣ ବ୍ୟବସ୍ଥା ପ୍ରତିକାର ଆଗକୁ କହିଦେବି। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। ଉଚ୍ଚ ସମ୍ଭାବନାର ଆଶା ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ। ବନ୍ଧୁ ମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରତିକାର ପାଇଁ ଆପଣ ଦୃଷ୍ଟିହୀନ ଦିବ୍ୟାଙ୍ଗ ସେବକ ଆଉ ସଫେଇ କର୍ମଚାରୀଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତା ସହିତ ଆପଣ ଡେଲି ନିତ୍ୟ ସ୍ନାନ ଜଳରେ ସର୍ବୌଷଧି ସହିତ ଧୁସ୍ତୁର ମଞ୍ଜିକୁ ମିଶାଇ ଯଦି ସ୍ନାନ କରୁଛନ୍ତି, ତାହେଲେ ଅନେକ ମାତ୍ରାରେ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ପାଇଁ। ମହାନକ୍ଷତ୍ର ସିଂହ ରାଶି ପାଇଁ ନୂତନ ଯୋଜନା ଫଳପ୍ରସ୍ତୁତ କରିବା ସହ ସରଳ ହୋଇଯିବ। ପୁରୁଣା ରୋଗର ପ୍ରକୋପ ହ୍ରାସ ପାଇବା ସହ ମାଲି ମକଦ୍ଦମାରେ ସମ୍ମାନ ପ୍ରତିଷ୍ଠା ଅତୁଟ ରହିବ। ଦକ୍ଷତାକୁ କେନ୍ଦ୍ର କରି ଉଚ୍ଚ ମାନ୍ୟତା କ୍ଷମତା ଶକ୍ତି ବଳରେ ନିଜକୁ ସମୟ ଅତିବାହିତ କରିବେ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବିଷୟରେ ଜାଣିବା। ପାରିବାରିକ କ୍ଷେତ୍ରରେ ନୂଆ ସମ୍ପର୍କ ସୃଷ୍ଟି ହେବା ସହିତ ଅଧା ଥିବା କାର୍ଯ୍ୟକୁ ଆପଣ ପୂରଣ କରିନେବେ। ରାଜନୀତି କାର୍ଯ୍ୟରେ ପରିଶ୍ରମ ଦ୍ୱାରା ବାଧାବିଘ୍ନ କମ୍ ହେବ ଏବଂ ସଫଳତା ମଧ୍ୟ ପାଇବେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ମିଳିପାରେ। ଏବେ ଜାଣିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିମାନଙ୍କ ପାଇଁ। ରାଜନୀତି କ୍ଷେତ୍ରରେ ସାମାଜିକ ପଦପ୍ରତିଷ୍ଠା ମାନ ସମ୍ମାନ ପ୍ରାପ୍ତ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବେ ସହ ସାମାଜିକ ପଦପ୍ରତିଷ୍ଠା ସମ୍ମାନ ମଧ୍ୟ ବୃଦ୍ଧି ହେବ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ କରିବାକୁ ବାଧ୍ୟ ହେବେ। ପ୍ରତ୍ୟେକ ଦିନ ପ୍ରତିକାର କହିଦେଉଛି ଶୁଣନ୍ତୁ। ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ଗୁଡ଼ ଥୋଇକରି ପ୍ରଣାମ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିମାନଙ୍କ ପାଇଁ କେମିତି ରହିଛି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ପାଇଁ ଶତ୍ରୁମାନେ ଦୁର୍ବଳ ହେବା ସହ ଆୟର ପନ୍ଥା ସହଜ ହୋଇଯିବ। ଦୂରଯାତ୍ରାରେ ଧନଲାଭ ହେବା ଫଳରେ ନୂତନ ସମ୍ପତ୍ତି କ୍ରୟ କରିବାର ସମ୍ଭାବନା ରହିଛି। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବେ। ଏବେ ଜାଣିବା ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ପାଇବେ। ମାନସିକ, ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହୋଇଯିବେ। ରାଜନୀତି କ୍ଷେତ୍ରରେ ସହଯୋଗୀମାନେ ପୂର୍ଣ୍ଣ ସହଯୋଗ କରିବେ। ଏବେ ଜାଣିବା ଚିତ୍ରା ନକ୍ଷତ୍ର କନ୍ୟା ରାଶି ପାଇଁ। ଶତ୍ରୁ ବାଧା ଦୂରେଇ ଯିବ, ଋଣରୁ ମୁକ୍ତି ପାଇଯିବେ। ପଦୋନ୍ନତି ସହ ନୂତନ କର୍ମପ୍ରାପ୍ତି ମଧ୍ୟ ହେବ। ଶରୀର ସୁସ୍ଥ ରହିବା ସହ ମାନସିକ ଦୁଶ୍ଚିନ୍ତା ଦୂର ହେବ। ଧନ ସମ୍ପତ୍ତି ଉପରେ ଧ୍ୟାନ କେନ୍ଦ୍ରୀଭୂତ ହେବା ସହ ସମସ୍ତ ବାଧାବିଘ୍ନ ମଧ୍ୟ ଦୂରେଇ ଯିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକ ଦିନ ତୁଳସୀ ମୂଳକୁ ବା ସେଇ ମାଟିକୁ ମୁଣ୍ଡରେ ଧାରଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ।
ତେବେ ଇଏ ସିଂହ, କନ୍ୟା ଏବଂ କର୍କଟ ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଇଏ ଶନିଚଳନର ପ୍ରଭାବ କିଭଳି ଭାବରେ ରହିବ ଏବଂ କ'ଣ ପ୍ରତିକାର ବ୍ୟବସ୍ଥା ଜ୍ୟୋତିର୍ବିଦ ସରୋଜ ମହାରଣାଙ୍କ ଠାରୁ ଆମେ ଜାଣୁଥିଲେ। ଜ୍ୟୋତିର୍ବିଦ ମନୋଜ ଲେଙ୍କାଙ୍କ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଲେଙ୍କା, ଯାହା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଚାରୋଟି ରାଶି, ବିଶେଷ କରିକି ମେଷ, ବୃଷ, ଧନୁ ଏବଂ କନ୍ୟା, ଇଏ ଚାରୋଟି ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଅତି ଶୁଭଙ୍କର ରହିବ ଇଏ ଶନିଚଳନର ପ୍ରଭାବ। ଆମ ସହିତ ତ ଜ୍ୟୋତିର୍ବିଦ ସରୋଜ ମହାରଣା ଇଏ ତିନୋଟି ରାଶି ବିଷୟରେ ବିସ୍ତୃତ ଭାବରେ ସୂଚନା ଦେଲେ। ଆପଣଙ୍କଠୁ ମଧ୍ୟ ଜାଣିବା ପାଇଁ ଚାହିଁବୁ ଆଉ କ'ଣ ଅଧିକ ଆପଣ ସୂଚନା ଦେବା ପାଇଁ ଚାହିଁବେ, ଇଏ ବାକି ଯେଉଁ ରାଶି ଗୁଡ଼ିକ ରହୁଛି ତା ଉପରେ ଇଏ ଶନିଚଳନର ପ୍ରଭାବ କିଭଳି ଭାବରେ ରହିବ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆହୁରି କେତେ ଗୁଡ଼ାକ ରାଶି ଅଛି, ଯଥା ମିଥୁନ, ସିଂହ, ବିଛା, ମକର ଏବଂ କୁମ୍ଭ ରାଶି। ଏଇ ପାଞ୍ଚଟି ରାଶି, ଏଇ ପାଞ୍ଚଟି ରାଶି ଉପରେ ଶନିଙ୍କର ଯେଉଁ ଗୋଚରରେ ଅଶୁଭ ଥିବା ସ୍ଥଳେ ଚନ୍ଦ୍ର ଶୁଭ ଅଛନ୍ତି, ଅର୍ଥାତ୍ ମଧ୍ୟମ ଶୁଭ ଫଳ ଲାଭ ହେବ। ମିଥୁନ ରାଶି ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ, ନୀତି ନିୟମକୁ ପାଳନ କରନ୍ତୁ, ଏବଂ ମନ ଭଲ ରହିବ। ମନ ସ୍ଥିରିତ କରିକିରି ଯଦି କାମ କରିବେ, ତେବେ କୌଣସି ସମସ୍ୟା ଆସିବ ନାହିଁ। ସିଂହ ରାଶି, ବେଳେବେଳେ ମନ ଉତ୍ତେଜନା ପ୍ରବଣତା ରହିବ। ଏଇ ଯେଉଁ 2.5 ବର୍ଷ ଅନେକ ସମୟ ମୁଁ କ'ଣ ଗୋଟେ କରିଦେବି, କ'ଣ ଗୋଟେ ଘଟଣା ଘଟିଯିବ, ଏସବୁ ଚିନ୍ତାରୁ ଦୂରେଇ ରୁହନ୍ତୁ। ନିଷ୍ଠାପର ଭାବରେ ନିଜ କର୍ମରେ ଧ୍ୟାନ ଦିଅନ୍ତୁ। କାହିଁକି ନା ଶନି ହେଉଛନ୍ତି ଅଶୁଭ 2.5 ବର୍ଷ ପାଇଁ, ଚନ୍ଦ୍ର ହେଉଛନ୍ତି ଶୁଭ। କିନ୍ତୁ ଚନ୍ଦ୍ର ଶୁଭ ଥିଲେ ମଧ୍ୟ ଚନ୍ଦ୍ର ମନର କାରକ ହେଇଥିବା ବେଳେ କର୍ମର କାରକ ଏଠି ଶନି ବିବେଚିତ ହେବେ। ଆମେ ଯେଉଁ କାମ କରିବା ତା ଉପରେ ଶୁଭ ଅଶୁଭ ନିର୍ଭର କରିବ। ତେଣୁ ଧୀର ସ୍ଥିର ଯଦି ହେଇକି ଏଇ କାମ କରିବେ, ତେବେ କୌଣସି ଅଶୁଭ ଫଳ ଭୋଗ କରିବା ପାଇଁ ପଡ଼ିବ ନାହିଁ। ବିଛା ରାଶି, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ଏଠି ଶନି ହେଉଛନ୍ତି ଅଶୁଭ, ଚନ୍ଦ୍ର ହେଉଛନ୍ତି ଶୁଭ। ତେବେ ଭୂମି କ୍ରୟ କରିବାର ଶୁଭ ସମୟ ଆସିଛି ବା ଘର କରିବାର ମଧ୍ୟ ଶୁଭ ସମୟ ଆସିଛି। ଯଦି ଘର କରିବେ, ତେବେ ପଞ୍ଜିକାରୁ ରାଶି ନକ୍ଷତ୍ର ଦେଖିକି, ଶୁଭ ଅଶୁଭ ସ୍ଥିତି ଦେଖିକିରି ଯଦି ଗୃହ ଆରମ୍ଭ କରନ୍ତି ଏହି ସମୟରେ, ତେବେ ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ମକର ରାଶି, ମକର ରାଶିର ହେଉଛନ୍ତି ଅଧିପତି ନିଜେ ଶନି। କିନ୍ତୁ ଯେତେବେଳେ ଶନି ମକର ରାଶିରୁ କୁମ୍ଭ ରାଶିକି ଯାଉଛନ୍ତି, ସେଇ ନକ୍ଷତ୍ରରେ ଥିଲେ, ଧନିଷ୍ଠା ନକ୍ଷତ୍ରରେ ଥିଲେ, ପ୍ରଥମ ପାଦରେ ଥିଲେ, ଦ୍ୱିତୀୟ ପାଦିକି ପଳାଉଛନ୍ତି। ଯେହେତୁ ଯାଉଛନ୍ତି, ତେବେ ମଧ୍ୟ କିଛିଟା ଅଶୁଭ ଫଳ ମିଳିବ। କୁମ୍ଭ ରାଶି, କୁମ୍ଭ ରାଶିକି ନିଜେ ରହିବେ ଶନି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଯଦି ନୀତି ନିୟମ ପାଳନ କରିକି କାମ କରିବେ, ତେବେ ସର୍ବତ୍ର ପୂଜ୍ୟାୟତ ହେବେ।
ନିଶ୍ଚିତ ଭାବରେ କୁମ୍ଭ ରାଶି ବିଷୟରେ ମଧ୍ୟ ଆପଣ କହିଲେ, ବାକି ଯେଉଁ ରାଶି ଗୁଡ଼ିକ ଉପରେ ପ୍ରଭାବ କ'ଣ ରହୁଛି ସେ ବାବଦରେ ଆଲୋଚନା କଲେ। ଆମେ ଜ୍ୟୋତିର୍ବିଦ ସରୋଜ ମହାରଣାଙ୍କ ପାଖକୁ ଯିବା ପାଇଁ ବର୍ତ୍ତମାନ ଚାହିଁବା, କାହିଁକିନା ଶ୍ରୀଯୁକ୍ତ ମହାରଣା, ଶନି ଚଳନ କଥା ଆସିଲେ ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ ଆସିଥାଏ ଏବଂ ଲୋକମାନେ ଶନିଙ୍କର ପ୍ରଭାବକୁ ନେଇକି ଅନେକ ଲୋକ ଭୟଭୀତ ବି ହୋଇପଡ଼ନ୍ତି। ଏବଂ ଏ କ୍ଷେତ୍ରରେ ଶନି 7.5 ବିଷୟରେ ଲୋକମାନଙ୍କୁ ଟିକେ ସୂଚନା ଆପଣ ଦେବା ପାଇଁ ଚାହିଁବେ, ବା ଶନି ବକ୍ରଦୃଷ୍ଟି କୁହାଯାଏ, ଇଏ ବାବଦରେ ଇଏ ପ୍ରକୃତରେ କ'ଣ, ୟାର ପ୍ରଭାବ କ'ଣ, ଶ୍ରୀଯୁକ୍ତ ମହାରଣା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ, ଯେଉଁଥିପାଇଁ ସମଗ୍ର ବିଶ୍ୱବାସୀକୁ କରନ୍ତୁ, ସମସ୍ତ ଜନତା ସମସ୍ତେ ଜାଣିବା ପାଇଁ ଚାହାନ୍ତି କି ଶନିଙ୍କର ଫଳ କ'ଣ। ଯଦି ଦେଖିବା, ସମସ୍ତ ଗ୍ରହ ଭିତରେ ଗ୍ରହରାଜ ହେଉଛନ୍ତି ଶନିଦେବ। ତେଣୁ ଶନିଙ୍କର ସ୍ଥିତି ସବୁ ଗ୍ରହଙ୍କ ଅପେକ୍ଷା ବେଶୀ ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଧରାଯାଇଛି, କାହିଁକିନା ଇଏ ସବୁବେଳେ ନ୍ୟାୟ ଦେଇଥାନ୍ତି। ଯଦି ଆପଣ ଅନ୍ୟାୟ କ୍ଷେତ୍ରରେ ଅଛନ୍ତି, ତାହେଲେ ଭାବି ଦିଅନ୍ତୁ ଆପଣଙ୍କର ଶୁଭ ଥିଲେ ମଧ୍ୟ ଅନେକ ମାତ୍ରାରେ ଅଶୁଭ ଫଳ ଭୋଗ କରିବେ। ତେଣୁ ସବୁବେଳେ ଶନିଙ୍କର ସ୍ଥିତିକୁ ଦେଖାଯାଏ। ଆଙ୍କୁ ସବୁବେଳେ ନୈସର୍ଗିକ ଅଶୁଭ ଗ୍ରହ ବା ପାପ ଗ୍ରହ ବୋଲି କୁହାଯାଇଥାଏ। କିନ୍ତୁ ପାପ ଗ୍ରହ କାହିଁକି ନା ସବୁବେଳେ ଆମକୁ ସେ ଅସୁବିଧାରେ ପକାଉଛନ୍ତି ବୋଲି ସମସ୍ତେ ଭାବନ୍ତି, କିନ୍ତୁ ସେୟା ନୁହେଁ। ଇଏ ସବୁବେଳେ ଆମର କର୍ମର ଫଳକୁ ଦେଖନ୍ତି। ଇଏ କାହାକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା, ତାଙ୍କୁ ଆପଣ ମାଲିସ ବା କୌଣସି ପ୍ରକାର ଯେମିତି ଲାଞ୍ଚ ଦେଲେ କିଛି ସମସ୍ୟାର ସମାଧାନ ହେଇଯିବ, ଏମିତି ହେଇନଥାଏ। ଇଏ ଦୃଢ଼, ନିଜ କାର୍ଯ୍ୟରେ ଦୃଢ଼। ତେଣୁ ନିଜ ଭାବରେ ଯଦି ଅଶୁଭ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭ ଫଳ ପ୍ରାପ୍ତ ହେବ। ତେବେ ଏଇ ଯେଉଁ 7.5 ଯେଉଁ ବର୍ଷ ଚାଲିଥାଏ, ଏହା 7.5 କାହିଁକି କୁହାଯାଇଥାଏ ନା 7.5 ବର୍ଷ ଶନି ଗୋଟିଏ ଘରକୁ ଆଉ ଗୋଟେ ଘରକୁ ଅତିକ୍ରମ କରିବା ପାଇଁ 2.5 ବର୍ଷ ନିଅନ୍ତି। ଆଉ ପୁରା ରାଶିଚକ୍ର, 12ଟି ରାଶି ଚକ୍ରକୁ ଯଦି ଆମେ ପୁରା ତାଙ୍କର ଯଦି ଚଳନକୁ ଦେଖିବା, ତାହେଲେ ହାରାହାରି 30 ବର୍ଷ ସମୟ ନେଇଥାନ୍ତି। ତେଣୁ ଏତେ ଡେରିରେ ବା ଏତେ ତାଙ୍କର ଯେଉଁ ସ୍ଲୋ ମୁଭମେଣ୍ଟ ପ୍ଲାନେଟ୍ ଯୋଗୁଁ ଆଙ୍କର ଫଳ ମଧ୍ୟ ସ୍ଲୋ ସ୍ଲୋ ହେଇଥାଏ। ଶୁଭ ଫଳ ହେଲେ ସ୍ଲୋ, ଅଶୁଭ ଫଳ ହେଲେ ମଧ୍ୟ ସ୍ଲୋ। ଏଥିପାଇଁ ବଡ଼ କଷ୍ଟ ଅନୁଭୂତ ହେଇଥାଏ। ସେଥିପାଇଁ ଶନିଙ୍କୁ ସମସ୍ତେ ଡରନ୍ତି, ଶନିଙ୍କୁ ସମସ୍ତେ ପୂଜା ଅର୍ଚ୍ଚନା କରନ୍ତି। ତେବେ କ'ଣ ଏ 7.5 କହିଦେବା। ଯଦି ଆପଣଙ୍କର ଜନ୍ମ ରାଶିର ଯେତେବେଳେ 1200 ବା ଦ୍ୱାଦଶ ସ୍ଥାନରେ ଯେତେବେଳେ ଶନି ପ୍ରବେଶ କରିଥାନ୍ତି, ସେତେବେଳେ ଆପଣଙ୍କର 7.5 ଆରମ୍ଭ ହୋଇଥାଏ। ତାପରେ ଦ୍ୱିତୀୟ ଫେଜ୍ରେ ଜନ୍ମଶନି ଯେତେବେଳେ ହୁଅନ୍ତି, ସେଟା ମଧ୍ୟ 7.5 ଏବଂ ଜନ୍ମର ଦ୍ୱିତୀୟ ଭାବରେ ଯେତେବେଳେ ଶନି ଗୋଚର କରିଥାନ୍ତି, ସେତେବେଳେ ଆଉ 2.5 ବର୍ଷ ବା 7.5ର ପୂର୍ଣ୍ଣ ସମ୍ପୂର୍ଣ୍ଣ 7.5 ବର୍ଷକୁ ସେ ଅତିକ୍ରମ କରିଥାନ୍ତି। ତାହେଲେ ଯଦି ସମ୍ପୂର୍ଣ୍ଣ ରାଶିମାନଙ୍କୁ ଦେଖିବା, ତାହେଲେ ଧନୁ ରାଶି ପାଇଁ ଏ 7.5ଟି ସରିଗଲା। କାହିଁକିନା ଯେତେବେଳେ ଧନୁ ରାଶିର ପୂର୍ବରୁ ବିଛା ରାଶିରେ 2.5 ବର୍ଷ ଥିଲେ, ତାପରେ ଧନୁ ରାଶିରେ 2.5 ବର୍ଷ ରହିଲେ, ଏବେ ମକର ରାଶିରୁ 2.5 ବର୍ଷ ସାରିକିରି ସେ ତାଙ୍କର ଯେଉଁ ଶନିର 7.5 ଫେଜ୍ଟାକୁ ସାରିଲେ। ତାହେଲେ ଏଥିରୁ ସମସ୍ତେ କ୍ଲିୟର ହେଇପାରିଲେ ଯେ ଧନୁ ରାଶି ପାଇଁ 7.5 ବର୍ଷଟି ଓଭର ହେଇଗଲା। ଏବେ ଯଦି ଦେଖିବା ମକର ରାଶି ପାଇଁ, ତାହେଲେ ମକର ରାଶି ପାଇଁ କୁମ୍ଭ ରାଶିକୁ ଯେତେବେଳେ ନା ଆଜି ଶନି ଚଳନ ହେଉଛନ୍ତି, ତାହେଲେ ମକର ରାଶିର ଦ୍ୱିତୀୟ ସ୍ଥାନକୁ ଆସିଲେ। ତେଣୁ ଗଲା 2.5 ବର୍ଷ ଦ୍ୱାଦଶରେ ଥିଲାବେଳେ ବହୁ କଷ୍ଟ ଅନୁଭବ କରିଛନ୍ତି। ଏବେ ମଧ୍ୟ ଆପଣଙ୍କର ଯେଉଁ ଜନ୍ମ ଶନି ହେଲେ ବା ଜନ୍ମ ଶନି ଥିଲେ, ସେଥିରେ ମଧ୍ୟ ଆପଣଙ୍କର ଅଶୁଭତ୍ୱ ଥିଲା। ଏବେ ଯେତେବେଳେ କୁମ୍ଭ ରାଶିକୁ ଆସିଲେ, ଦ୍ୱିତୀୟ ଶନିରେ ସେ ଚାଲିଛନ୍ତି, ଯୋଉଟାକି ଯେତେବେଳେ ପୁଣି ଏଇ ଫେଜ୍ରୁ ବାହାରକୁ ଯିବେ, ସେତେବେଳେ ଶନି ସାଢ଼େ ଫେଜ୍ କମିଯିବ।
ଶ୍ରୀଯୁକ୍ତ ମହାରଣା, ଇଏ 7.5ର ପ୍ରଭାବ ଆଉ ବାକି ରାଶିମାନଙ୍କ ଉପରେ କିଭଳି ଭାବରେ ପଡ଼ିବ ଏବଂ ବକ୍ରଦୃଷ୍ଟି ବିଷୟରେ ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ଦର୍ଶକ ଜଣେ ଫୋନ୍ କରିଛନ୍ତି କଲର, ତାଙ୍କ ସହିତ ଟିକେ ଆଲୋଚନା କରିଦେବା ଏବଂ ଏ ଦର୍ଶକଙ୍କର ଉତ୍ତର ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଦର୍ଶକଙ୍କର ଉତ୍ତର ଦେବେ। ପଚାରନ୍ତୁ ଆପଣଙ୍କର ପ୍ରଶ୍ନ।
ସାର୍ ନମସ୍କାର। ମୁଁ ଟିକେ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ନମସ୍କାର।
ଝିଅର ଜନ୍ମ ସମୟ ହେଉଛି 3/6/92।
ଝିଅଙ୍କର ଜନ୍ମ ତାରିଖ କୁହନ୍ତୁ। ଆଉ ଥରେ କୁହନ୍ତୁ।
3/6/92। ତା ବାହାଘର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
3/6/1992।
ଆଜ୍ଞା। ଆଉ ଜନ୍ମ ସମୟ ହେଉଛି ତାର 4ଟା, ଦିନ 4:35।
ସମୟ କୁହନ୍ତୁ। 4:35।
ଆଜ୍ଞା। ତା ବାହାଘରଟା କେବେ ହବ ସେ ଗୋଟେ ଜାଣିବାକୁ ଚାହୁଁଛି।
ଜନ୍ମସ୍ଥାନ କୁହନ୍ତୁ।
ସ୍ଥାନ ହେଉଛି ଜଗତସିଂହପୁର।
ଜଗତସିଂହପୁର। କ'ଣ କହିଲେ? ବିବାହ ପାଇଁ ପଚାରୁଛନ୍ତି।
ଆଜ୍ଞା।
ବିବାହ ପାଇଁ ତ ବିଳମ୍ବ ଆହୁରି ଅଛି। ବର୍ତ୍ତମାନ ବିବାହ ଯୋଗ ଆସିନାହିଁ। ବିବାହ କ୍ଷେତ୍ରରେ କୌଣସି ବାଧା ନାହିଁ, କିନ୍ତୁ ବର୍ତ୍ତମାନ ଶନି ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଥିବାରୁ ଅନେକ ପ୍ରସ୍ତାବ ଆସିବ। ତାଙ୍କର ହଁ ହେଲେ ଆପଣଙ୍କର ନାହିଁ ହେବ, ଆପଣଙ୍କର ହଁ ହେଲେ ତାଙ୍କର ନାହିଁ ହେବ, ଏଇ ପ୍ରକାର ପ୍ରସ୍ତାବ ଆସିକିରି ଭାଙ୍ଗିଯିବ। ଏବଂ ଏ ସମୟରେ ମଧ୍ୟ ବାହାଘର କଲେ 2024 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଏ ସମୟ ଭୋଗ ହେଉଛି। ତେଣୁ ରାହୁଙ୍କ ପିରିୟଡ଼ରେ ଯେଉଁମାନେ ରାହୁ ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ସମୟରେ ଯଦି ବାହାଘର କରାଯାଉଛି, ତାହେଲେ ଅନେକ ପ୍ରକାର ବିଘ୍ନ ଘଟୁଛି, ୟାକୁ ପରୀକ୍ଷା କରାଯାଇଛି। ସେଥିପାଇଁ 24 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ ବହୁତ ଭଲରେ ମଧ୍ୟ ବାହାଘର ହେଇପାରିବ। ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ଅଛି। ସେଥିପାଇଁ ଗୋଟେ ବ୍ୟସ୍ତ ହୁଅନ୍ତୁନି। ଏବେ କୌଣସି ବାହାଘର ପାଇଁ କୌଣସି ଆଗେଇବା ଉଚିତ ନୁହେଁ। ତେବେ ଏ ପ୍ରତିକାରଟି କରନ୍ତୁ। ପ୍ରତ୍ୟେକ ଦିନ ଝିଅକୁ କୁହନ୍ତୁ ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଓಂ ଛିନ୍ନମସ୍ତାୟ ବିଦ୍ମହେ ଅମୃତେଶାୟ ଧୀମହି ତନ୍ନୋ ରାହୁ ପ୍ରଚୋଦୟାତ୍। ଏ ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଯଦି ଘରେ ରହୁଛନ୍ତି, ଜେଜେ ଜେଜେମା, ବାପା ମା ଏମାନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ।
ଓକେ, ଆଉ ଜଣେ କଲର ଅଛନ୍ତି, ତାଙ୍କ ସହିତ ବି କଥା ହେଇଯିବା। ପ୍ରମୋଦ ଶତପଥୀ ଜ୍ୟୋତିର୍ବିଦ ତାଙ୍କର ଉତ୍ତର ରଖିବେ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହ୍ୟାଲୋ। ଆଜ୍ଞା ନମସ୍କାର।
ନମସ୍କାର। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସୋମନାଥ କହୁଥିଲି ଯାଜପୁରରୁ।
ଆଜ୍ଞା କୁହନ୍ତୁ ସୋମନାଥ ବାବୁ, କାହା ବିଷୟରେ ବୁଝିବେ?
ଆଜ୍ଞା, ମୁଁ ମୋର ଦେହଟା ପ୍ରାୟ ଦେଢ଼ ଅଢ଼େଇ ବର୍ଷ ହେଲାଣି ଖରାପ ଅଛି।
ନା, ଆପଣଙ୍କ ବିଷୟରେ ବୁଝିବେ କି?
ହ୍ୟାଲୋ।
ଆପଣଙ୍କ ବିଷୟରେ ବୁଝିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ।
25/7।
25/7।
1959। 1959।
25/7।
1959, 59।
1959।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଭୋର 4:30।
4:30।
ଆଜ୍ଞା।
ରାତି ପାଇଲେ କ'ଣ 26 ତାରିଖ ହେବ ନା 25 ତାରିଖ?
26 ତାରିଖ ହେବ।
ରାତି ପାଇଲେ 26 ତାରିଖ ହେଉଛି ତ?
ଆଜ୍ଞା।
ଜନ୍ମସ୍ଥାନ କେଉଁଠି?
ଯାଜପୁର।
ଆଜ୍ଞା?
ଯାଜପୁର, ଯାଜପୁର।
ଯାଜପୁର।
ହୁଁ।
ହଁ, କ'ଣ ବୁଝିବାକୁ ଚାହୁଁଛନ୍ତି?
ମୋର ରାଶି ହେଲା 1/1 କୃତିକା।
ନାଇଁ, ଆପଣଙ୍କର 26 ତାରିଖ କହୁଛନ୍ତି ପରା, 4 ସକାଳ, ମାନେ 25 ତାରିଖ ରାତି 4:25।
ଆଜ୍ଞା, ସେ ଲେଖିଛନ୍ତି ଜ୍ୟୋତିଷ ତ ଲେଖିଛନ୍ତି।
4:30 କହିଲେ ଯେଉଁ ରାତିରେ 25 ତାରିଖ ରାତି, 26 ତାରିଖ, 26/7/1959 ମସିହା।
ଆଜ୍ଞା।
ଆପଣଙ୍କର ତ ରେବତୀ ନକ୍ଷତ୍ର, ମୀନ ରାଶି ହେଉଛି।
ମୋର 1/1 ଲେଖା ହେଇଛି ଜାତକରେ।
ତାହେଲେ 26 ରାତି ପାଇଲେ ହେବ, ତେଣୁ ଠିକ୍ ନାହିଁ।
ଓକେ।
ଆପଣଙ୍କର ରେବତୀ ମୀନ ରାଶି ଏବଂ ମିଥୁନ ଲଗ୍ନ।
ଓକେ।
ବର୍ତ୍ତମାନ ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ଶାରୀରିକ ପୀଡ଼ା, ମାନସିକ ଅଶାନ୍ତି, ସମସ୍ତ କ୍ଷେତ୍ରରେ ମଧ୍ୟ ବାଧା ଦେଖାଦେବ। ଯଦି ଏହା ହେଉଥାଏ ତାହେଲେ ଏ ଜାତକ ଠିକ୍ ଅଛି।
ତୁଳା ରାଶି ଠାରୁ ଧନୁ ରାଶି ପର୍ଯ୍ୟନ୍ତ ଜନ୍ମିତ ବ୍ୟକ୍ତିମାନଙ୍କର ଶନିଚଳନର ପ୍ରଭାବ କିଭଳି ଭାବରେ ରହିବ, ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀଙ୍କ ଠାରୁ ଜାଣିବା।
ଦେଖନ୍ତୁ, ଆମେ ତା ପୂର୍ବରୁ ଆଲୋଚନା କରିଛେ। ତେବେ ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ରାଜନୈତିକ କ୍ଷେତ୍ରରେ ଲୋକ ସମର୍ଥନ ଅଧିକ ମିଳିବ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଆୟ ତୁଳନାରେ ବ୍ୟୟ କିନ୍ତୁ ବହୁତ ହେବା ଫଳରେ ଆର୍ଥିକ ଅନାଟନ ଦେଖାଦେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସ୍ୱାତି ନକ୍ଷତ୍ର ତୁଳା ରାଶି, 15/7। ସନ୍ତାନମାନେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଥିଲେ ପାଠ ପଢ଼ାରେ ମନ ଦେବେ। ଦୀର୍ଘଦିନ ଧରି ଚିନ୍ତା କରୁଥିବା ନୂତନ କାର୍ଯ୍ୟ ଏବଂ ନୂତନ ବ୍ୟବସାୟ ଅତି ସହଜରେ ଆରମ୍ଭ କରିପାରିବେ। ପୁରାତନ ବନ୍ଧୁ ବା ଅଚିହ୍ନା ଲୋକଙ୍କ ଠାରୁ ଅକସ୍ମାତ ସାହାଯ୍ୟ ପାଇ ଧନ୍ୟ ହେଇଯିବେ। ବିଶାଖା ନକ୍ଷତ୍ର ତୁଳାରାଶି, 16/7। ଦାମ୍ପତ୍ୟ କଳହର ସମାଧାନ ହେଇ ସାଂସାରିକ ଜୀବନ ଅତ୍ୟନ୍ତ ସୁଖମୟ ହେବ। ଏ ସମୟରେ ପର ହାତରେ ଥିବା ଧନ ସହଜରେ ପ୍ରାପ୍ତି ହେବା ଫଳରେ ଅଧା ହେଇଥିବା କାର୍ଯ୍ୟ ସହଜରେ ମଧ୍ୟ ପୂରଣ କରିପାରିବେ। ରାଜନୈତିକ କ୍ଷେତ୍ରରେ ପୁରୁଖା ନେତା ବା ଦଳର ମୁଖ୍ୟଙ୍କର ଅତ୍ୟନ୍ତ ପ୍ରିୟପାତ୍ର ହୋଇପାରିବେ। ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଶାଖା ନକ୍ଷତ୍ର ବିଛା ରାଶି, କର୍ମଚାରୀମାନଙ୍କର ପଦୋନ୍ନତି ହେବା ସହ କମିଶନ ସମ୍ବନ୍ଧିତ କାର୍ଯ୍ୟରେ ପ୍ରଚୁର ଲାଭ ମିଳିବ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତିର ସୁଯୋଗ ପାଇବେ। ରାଜନୀତି କ୍ଷେତ୍ରରେ ସାମାଜିକ ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ ବୃଦ୍ଧି ହେବ। ଅନୁରାଧା ନକ୍ଷତ୍ର ବିଛା ରାଶି, ସଭା ସମିତି, ସାହିତ୍ୟ ଓ କଳା କ୍ଷେତ୍ରରେ ସମ୍ମାନ ପାଇବା ସହ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବ। ବ୍ୟବସାୟିକ କ୍ଷେତ୍ରରେ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେବା ଫଳରେ ଆର୍ଥିକ ସ୍ଥିତି ସନ୍ତୋଷପ୍ରଦ ହେବ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ବ୍ୟବସାୟୀମାନଙ୍କର ବ୍ୟକ୍ତିତ୍ୱରେ ପ୍ରଭାବ ବୃଦ୍ଧି ପାଇବା ସହ ବିଶେଷ ଲାଭବାନ ହେବେ। ସନ୍ତାନମାନେ ସ୍ୱନାମ ଅର୍ଜନ କରିବେ। ବନ୍ଧୁଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ମଧ୍ୟ ହାସଲ କରିପାରିବେ। ରାଜନୈତିକ କ୍ଷେତ୍ରରେ ଅନ୍ୟମାନଙ୍କୁ ସାହାଯ୍ୟ କରି ପଦପଦବୀ ଲାଭ କରିପାରନ୍ତି। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମୂଳା ନକ୍ଷତ୍ର ଧନୁରାଶି, ସ୍ଥଳ ବିଶେଷରେ ବିନା ପରିଶ୍ରମରେ ଅଧିକ ଲାଭବାନ ହେବେ। ପରିବାରରେ ଅଧିକ ପରିଶ୍ରମ କରି ଲକ୍ଷ୍ୟ ସିଦ୍ଧି କରିବେ। ଛାତ୍ରଛାତ୍ରୀମାନଙ୍କର ପଢ଼ାପଢ଼ିରେ ମନ ଲାଗିବ। ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହେବେ। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି, କର୍ମକ୍ଷେତ୍ରରେ ଉପରିସ୍ଥଙ୍କୁ ଆପଣାର କରି କୃପାଭାଜନ ହେବେ। ମାଲି ମକଦ୍ଦମାରେ ଆପୋଷ ସମାଧାନର ରାସ୍ତା ଖୋଲିଯିବ। ରାଜନୀତି କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ କରି ନିଜର ଭାବମୂର୍ତ୍ତିକୁ ଉଜ୍ଜ୍ୱଳତର କରିବାର ସାମର୍ଥ୍ୟ ହେବ। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି, ଗୃହ ବାହନ ପ୍ରାପ୍ତି, ମିଷ୍ଟାନ୍ନ ଭୋଜନ, ଉଚ୍ଚ ଆଶା ପୂରଣ ହେବ। କଠିନ ପରିଶ୍ରମର ମୂଲ୍ୟ ଫେରି ପାଇବାକୁ ହକ୍ ହେବେ। ଅପେକ୍ଷାକୃତ ସୁସ୍ଥ ବାତାବରଣ ପାଇ ସ୍ଥାନ ଆଉ ସ୍ଥିତି ଅଟଳ ରଖିପାରିବେ। ପ୍ରତ୍ୟେକ ଦିନ ମା, ବାପା, ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ ଏବଂ ଯଦି ପାରୁଛନ୍ତି ଯେକୌଣସି କ୍ଷେତ୍ରରେ ଗୋଟିଏ ବୃକ୍ଷ ଲଗେଇ ତାର ଯତ୍ନ ନିଅନ୍ତୁ, ତାହେଲେ ଏ 2.5 ବର୍ଷ ଅତ୍ୟନ୍ତ ଭଲରେ ଭଲରେ ମଧ୍ୟ ଆପଣ କଟେଇ ଦେଇପାରିବେ।
ଭାବରେ କ୍ଷତି କ'ଣ କ'ଣ ହୁଏ, ବିଶେଷ କରିକି ଆମେ ଶନି ସପ୍ତାହ ବିଷୟରେ ମଧ୍ୟ ଆମ ଦର୍ଶକମାନଙ୍କୁ ଟିକେ ଜଣାଇବା। ଇଏ ଶନି ସପ୍ତାହ ପ୍ରକୃତିରେ କ'ଣ ଏବଂ କ୍ଷତି ବାବଦରେ ଟିକେ ଦର୍ଶକମାନଙ୍କୁ ଜଣାଇବା ସଂକ୍ଷେପରେ।
ଶନି ସପ୍ତାହ ଯେଉଁ ଶନି 7.5 ବିଷୟରେ ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଏବଂ ଆଉ ଗୋଟେ ଅଛି ଶନି ଅଢ଼େଇଆ। ଯେଉଁମାନଙ୍କର ଶନି ତାଙ୍କ ରାଶିଠାରୁ ଚତୁର୍ଥରେ ବା ପଞ୍ଚମରେ ରୁହନ୍ତି ତାକୁ କୁହନ୍ତି ଅଢ଼େଇଆ, ଏବଂ ଯେଉଁମାନଙ୍କର ସପ୍ତମ, ଅଷ୍ଟମ, ନବମ ହେଉଥାନ୍ତି ଯେଉଁ ରାଶି ପାଇଁ ଶନି ଯେଉଁ କୁମ୍ଭ ରାଶିରେ ରହିଲେ, ଯେମିତି ସିଂହ ରାଶିର ସପ୍ତମ ହେଲା ବା ଶନି ସପ୍ତାହ ପଡ଼ିଲା ଏବଂ କର୍କଟ ରାଶିର ଅଷ୍ଟମ ହେଲେ, ମିଥୁନ ରାଶିର ନବମ ହେଲେ, ଏଇ ହିସାବରେ ଯଦି ଦେଖିବା ଆମେ ଏହାକୁ କୁହନ୍ତି ଶନି ସପ୍ତାହ। ଏବଂ ଏଇ ସପ୍ତମ, ଅଷ୍ଟମ, ନବମ ଭାବରେ ରହୁଥିବା ଶନି ଅନେକ ପ୍ରକାରର କ୍ଷତି କରନ୍ତି, ଯେଉଁଟା ହେଉଛନ୍ତି ଯେହେତୁ ଦଣ୍ଡଦାତା, ଆମେ ଯଦି ଠିକ୍ କର୍ମ କରିଥିବା ତାହେଲେ ତାର ଠିକ୍ ଫଳ ଭୋଗ କରିବା, ଯଦି କିଛି କୁକର୍ମ କରିଥିବା, ଅପକର୍ମ କରିଥିବା ତାହେଲେ ନିଶ୍ଚୟ ଦଣ୍ଡ ଭୋଗିବାକୁ ପଡ଼ିବ। ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଶନି ଏକଦମ ଦାରିଦ୍ରତାକୁ ଟାଣି ଆଣନ୍ତି, ଦରିଦ୍ର କରିଦିଅନ୍ତି ବା କର୍ମ କରିବାର ଶକ୍ତି ନଥାଏ, ଶିରା ପ୍ରଶିରା ଜନିତ ରୋଗରେ ପୀଡ଼ିତ କରିଦିଅନ୍ତି, ରକ୍ତଚାପ, ଉଚ୍ଚ ରକ୍ତଚାପ ରୋଗ କିମ୍ବା ପାରାଲିସିସ୍ ଭଳି ରୋଗରେ ମଧ୍ୟ ପୀଡ଼ିତ ହୋଇଯାଆନ୍ତି, କଲିକ୍ ମଧ୍ୟ ଦେଖାଦେଇପାଏ, କ୍ୟାନ୍ସର ଆଦି ଦେଖାଦେଇଥାଏ ଯଦି ଅତ୍ୟନ୍ତ ଅଶୁଭ ହୋଇଥାନ୍ତି ଶନି। ଏହି ଶନି ସପ୍ତାହ ବେଳେ ଏହିସବୁ ଜିନିଷ ଭୋଗ କରିବାକୁ ପଡ଼ିଥାଏ।
ମକର ରାଶି, ମୀନ ରାଶି ଏବଂ କୁମ୍ଭ ରାଶି, ୟା ଏମାନଙ୍କର ବ୍ୟକ୍ତିବିଶେଷଙ୍କ ଉପରେ ଶନିଚଳନ ପ୍ରଭାବ କିଭଳି ଭାବରେ ରହିବ, ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣାଙ୍କ ଠାରୁ ଜାଣିବା।
ଠିକ୍ ଅଛି, ଏବେ ଆସନ୍ତୁ ଜାଣିବା ବାକି ଯେଉଁ ଶେଷ ତିନୋଟି ରାଶି ରହିଲେ ତାଙ୍କ ବିଷୟରେ କ'ଣ ରହିଛି ଶନିଙ୍କର ପ୍ରଭାବ।
ତେବେ ଉତ୍ତର ସାରା ନକ୍ଷତ୍ର ମକର ରାଶି ବିଷୟରେ ପ୍ରଥମେ ଜାଣିବା। ପାରିବାରିକ କ୍ଷେତ୍ରରେ ଅସ୍ଥିରତା ଆଉ ଅଶାନ୍ତି ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତ୍ୟେକ କ୍ଷେତ୍ରରେ ମାନସିକ ସ୍ଥିତି ସୁଦୃଢ଼ ରହିବ। ଶ୍ରବଣା ନକ୍ଷତ୍ର ମକର ରାଶି ବିଷୟରେ ଜାଣିବା। ରାଜନୀତିରେ ଲୋକ ସମର୍ଥନ ପ୍ରଚୁର ମିଳିବା ଫଳରେ ପ୍ରଶଂସିତ ହେବେ। ପାରିବାରିକ ସ୍ତରରେ ଅସନ୍ତୋଷ, କ୍ଷୋଭ ଓ ଅବଶୋଷ ଦୂରେଇ ଯିବ। ବ୍ୟବସାୟ କ୍ଷେତ୍ରରେ ସାମୂହିକ ପ୍ରୟାସ ଆଉ ସହଯୋଗ ଦ୍ୱାରା ଆଗକୁ ବଢ଼ିପାରିବେ। ଏବେ ଜାଣିବା ଧନିଷ୍ଠା ନକ୍ଷତ୍ର ମକର ରାଶି। ମିତ୍ରମାନେ ପରାମର୍ଶ ଦେଇ ଲାଭଦାୟକ କାମ ପ୍ରତି ପ୍ରଲୋଭିତ କରିବେ। ପ୍ରେମିକ ପ୍ରେମିକାଙ୍କର ଚିତ୍ତ ପ୍ରସନ୍ନ ରହିବ ଓ କାର୍ଯ୍ୟ ସିଦ୍ଧି ହେବ। ଉତ୍ତରାଧିକାରୀ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ ଦିନ ଆପଣ ପ୍ରତିକାର ପାଇଁ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏବଂ ଏବେ ଜାଣିବା ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ପାଇଁ କ'ଣ ରହିଛି। ଆୟ ଉତ୍ତମ ହୋଇ ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। କର୍ମକ୍ଷେତ୍ରରେ ସୁସ୍ଥ ବାତାବରଣ ସୃଷ୍ଟି ହେବ। ଶରୀର ସୁସ୍ଥ ରହିବା ସହ ନିର୍ମାଣାଧୀନ କାମ ପୂର୍ଣ୍ଣାଙ୍ଗ ହେବ। କ୍ରୀଡ଼ା, କଳା, ସଂସ୍କୃତି, ବାଦ ବିବାଦ, ମାଲି ମକଦ୍ଦମା କ୍ଷେତ୍ରରେ ବିଜୟ ହେବେ। ଏବେ ଜାଣିବା ଶତଭିଷା ନକ୍ଷତ୍ର କୁମ୍ଭ ରାଶି ପାଇଁ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳପ୍ରାପ୍ତି ହେବ। ଦୂରଯାତ୍ରାର ସୁଯୋଗ ପାଇବେ ଓ ସମସ୍ତ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହ ଆଶା, ଆକାଂକ୍ଷା ଓ ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ। ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି ବିଷୟରେ ଜାଣିବା। ପରିବାରରେ ସାଧାରଣ ବାତାବରଣ ଜାରି ରହିବ। ସମସ୍ତ ଆଶା ପୂରଣ ହେବ। ସମ୍ପର୍କୀୟଙ୍କ ଶୁଭ ସୂଚନା ଶୁଣି ଖୁସି ହେବେ ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହୋଇ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ କ'ଣ କରିବେ ପ୍ରତିକାର? ପ୍ରତ୍ୟେକ ଦିନ ନିମ୍ବ କାଠ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ମୀନ ରାଶି ପାଇଁ। ପୂର୍ବ ଭାଦ୍ରପଦ ମୀନ ରାଶି ପାଇଁ ଶାରୀରିକ ପୀଡ଼ା ଦୂର ହେବାର ବା ହେବା ସହ ମାନସିକ ଦୁଶ୍ଚିନ୍ତା ସବୁ ଦୂରେଇ ଯିବ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରିବେ। ଯଶ ମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର ହେବ। ମାଲି ମକଦ୍ଦମାରେ ମଧ୍ୟ ବିଜୟ ଲାଭ କରିବେ। ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି। ରାଜନୀତି କ୍ଷେତ୍ରରେ ସାଧାରଣ କର୍ମୀଙ୍କ ପ୍ରତି ସତର୍କ ରହି ଚାଲିଲେ ହଇରାଣ ହେବେ ନାହିଁ। କର୍ମକ୍ଷେତ୍ରରେ ଯଶ, ମାନ, ପ୍ରତିଷ୍ଠାର ଅଧିକାରୀ ମଧ୍ୟ ହେବେ। କର୍ମସନ୍ଧାନୀମାନେ କର୍ମ ନିଯୁକ୍ତିରେ ସଫଳତା ଲାଭ କରିବେ। ଏବେ ଜାଣିବା ରେବତୀ ନକ୍ଷତ୍ର ମୀନ ରାଶି ପାଇଁ। ସହକର୍ମୀମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଛାତ୍ରଛାତ୍ରୀମାନେ ବାଦ ବିବାଦ, ପରୀକ୍ଷାରେ ପ୍ରତିଯୋଗିତା ଓ ସାକ୍ଷାତକାରରେ ଯଶସ୍ୱୀ ହେବେ। ଯାନବାହନ ଓ ଭ୍ରମଣ ସଂକ୍ରାନ୍ତୀୟ ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ତେବେ ପ୍ରତ୍ୟେକ ଦିନ ଆପଣ ଯଦି ଗୋମାତାଙ୍କୁ କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ଶୁଭତ୍ୱରେ ବୃଦ୍ଧି ହେବ। ଯାହା କିଛି ଅଶୁଭତ୍ୱ ଥାଏ, ତାହାର ନିରାକରଣ ମଧ୍ୟ ହୋଇପାରିବ।
ଓକେ, ଜ୍ୟୋତିର୍ବିଦ ମନୋଜ ଲେଙ୍କା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ଶେଷ ତିନୋଟି ରାଶି ଆପଣଙ୍କର ରହିଛି ତାର ଶୁଭ ବା ଅଶୁଭ ପ୍ରଭାବ ଟିକେ କହିଦିଅନ୍ତୁ ଏବଂ ବିଶ୍ୱବାସୀଙ୍କ ଉପରେ, ଦେଶବାସୀଙ୍କ ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିବ ଏବଂ କୃଷି, ବାଣିଜ୍ୟ, ଅର୍ଥନୀତି ୟା ଉପରେ ଶନିର ଚଳନର ପ୍ରଭାବ କିଭଳି ଭାବରେ ରହିବ, କ'ଣ କହିବା ପାଇଁ ଚାହିଁବେ?
ଏବେ ଯଦି ଦେଖିବା, ଆମର ଆଉ ତିନିଟି ରାଶି ରହିଲା, କର୍କଟ, ତୁଳା, ମୀନ ରାଶି।
ସଂକ୍ଷେପରେ।
ଏଇ ତିନିଟି ରାଶି ପାଇଁ ଚନ୍ଦ୍ର ବି ଅଶୁଭ, ଶନି ବି ଅଶୁଭ। ତେଣୁ ଚନ୍ଦ୍ର ଅଶୁଭ, ଶନି ଅଶୁଭ ହୋଇଥିବାରୁ ଏମାନେ ନୀତିହରା ଯଦି ହେବେ, ଦଣ୍ଡିତ ହେବେ, ରାଜଦଣ୍ଡ ପାଇବେ। ଯଦି ବିଶେଷ କରି ମୀନ ରାଶି ପାଇଁ ଅତ୍ୟନ୍ତ ଅଶୁଭ, କାରଣ ଶନି ସାଢ଼େ ସାତ, ତା ସହିତ ସେ ଯଦି ଗୁରୁଜନଙ୍କୁ ଅଣଦେଖା କରନ୍ତି, ଅପମାନିତ କରନ୍ତି, ତେବେ ତାଙ୍କୁ ବହୁତ ଅଶୁଭ ଫଳ ମିଳିବ। ଯଦି ସେଇଠୁ ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ତେବେ ଦେବ ବ୍ରାହ୍ମଣଙ୍କୁ ଉଚ୍ଚ ସମ୍ମାନ ପ୍ରଦାନ କରିବେ, ପୂଜା ଅର୍ଚ୍ଚନା କରିବେ, ତେବେ ଠିକ୍ ରହିବ। ଏବଂ ରାଜ୍ୟ ଆଉ ଦେଶ ପାଇଁ ଯଦି ଦେଖିବା, ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭ ହେବ, କିନ୍ତୁ କର୍ମଚାରୀମାନେ ଯଦି ନୀତିହରା ହେବେ, କିଛି ଭୁଲ କରିବେ, ରାଜଦଣ୍ଡରେ ଦଣ୍ଡିତ ହେବେ। କୃଷି କ୍ଷେତ୍ର ବହୁତ ଭଲ ରହିବ ଏବଂ ଦେଶରେ ରାଜନୈତିକ କ୍ଷେତ୍ର ସ୍ଥିରତା ରହିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ରାଜନୀତି କ୍ଷେତ୍ରରେ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ବର୍ତ୍ତମାନ ଆପଣ ନ୍ୟୁଜ୍ ମଧ୍ୟ ଦେଖୁଥିବେ, ଖବର ବର୍ତ୍ତମାନ ଆରୋପ ପ୍ରତ୍ୟାରୋପର ପର୍ବ ମଧ୍ୟ ଚାଲୁଛି। ରାଜନୀତି ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିବ ଏବଂ କରୋନା ସମୟ ଯେହେତୁ ଅଛି, ଭ୍ୟାକ୍ସିନେସନ ମଧ୍ୟ ୟା ପରେ ଆରମ୍ଭ ହୋଇଯିବ, ଇଏ ଶନିଚରଣ ପ୍ରଭାବ କିଛି ଦେଖୁଛନ୍ତି କି ଜ୍ୟୋତିଷ ଶାସ୍ତ୍ରରେ ଏମାନଙ୍କର ପ୍ରଭାବ?
ମକର ରାଶିରେ ଶନି ମଙ୍ଗଳ ଏକତ୍ରିତ ହେଲେ ମହାମାରୀ ଆସେ। ଯେତେବେଳେ ଶନି ମଙ୍ଗଳ ଏକତ୍ରିତ ହେଇଥିଲେ, ମଙ୍ଗଳଙ୍କର ସେ ଉଚ୍ଚସ୍ଥାନ, ଶନିଙ୍କର କ୍ଷେତ୍ର।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ସଂକ୍ଷେପରେ।
ହଁ, ବହୁ ବହୁତ ପୂର୍ବରୁ ମଧ୍ୟ ଏଇ ସମୟରେ ଏଇ ମହାମାରୀ ଦେଖାଦେଇଛି। ତେବେ ବର୍ତ୍ତମାନ ଏତେଟା ପ୍ରଭାବ ନାହିଁ କରୋନାର।
ଆମର ସେମିତି ଯେଉଁ ପ୍ରକାର ଲକଡାଉନ୍ ବା ଅନ୍ୟାନ୍ୟ ଯେତେ ଗୁଡ଼ିଏ ନୀତି ନିୟମ ପାଳନ କରିବାର ଥିଲା, ସେମିତି ନକରି ନିଜେ ଯଦି ପ୍ରସ୍ତୁତ ସତର୍କ ହେଇ ଚଳନ୍ତି, ମାସ୍କ ପିନ୍ଧନ୍ତି ବା ସାନିଟାଇଜର କରନ୍ତି, ତାହେଲେ ଯଦି ଟିକେ ଦୂରେଇକିରି ରୁହନ୍ତି।
ପ୍ରତିକାତ୍ମକ ବ୍ୟବସ୍ଥା ସମସ୍ତଙ୍କୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିର୍ବିଦ ମନୋଜ ଲେଙ୍କା ଯୋଡ଼ି ହୋଇଥିଲେ, ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଏବଂ ଜ୍ୟୋତିର୍ବିଦ ସରୋଜ ମହାରଣା ଆମ ସହିତ ସବିଶେଷ ଆଲୋଚନା କରୁଥିଲେ ଶନିଚରଣର ପ୍ରଭାବ ବ୍ୟକ୍ତିବିଶେଷଙ୍କ ଉପରେ କିଭଳି ଭାବରେ ପଡ଼ିବ ଏବଂ ପ୍ରତିକାର ବ୍ୟବସ୍ଥା ଏ ସମୟରେ କ'ଣ କ'ଣ କରିବାର ଆବଶ୍ୟକତା ରହିଛି।